ଗୋଟିଏ ଗୋଡ଼ରେ ଫୁଟବଲ ଖେଳ, ହାର ମାନିନି ତାଙ୍କ ମନର ଖେଳାଳି। ବୈଶାଖୀ ଧରି ଖେଳିଲେ ଫୁଟବଲ। କିଛି ଦିନ ତଳେ ଫୁଟବଲ ବିଶ୍ୱକପ୍ ସମାପ୍ତ ହୋଇଛି। ଚଳିତ ବିଶ୍ୱକପ୍ରେ ଫୁଟବଲକୁ ନେଇ ଫ୍ୟାନ୍ଙ୍କ ଉତ୍ସାହ ଖୁବ୍ ଦେଖିବାକୁ ମିଳିଥିଲା। ଫୁଟବଲ ଏକ ଏମିତି ଗେମ୍ ଯେଉଁଥିରେ ଫିଜିକାଲି ଫିଟ୍ ରହିବା ନିହାତି ଆବଶ୍ୟକ। କିନ୍ତୁ ଏହି କଥାକୁ ଭୁଲ ପ୍ରମାଣିତ କରିଛି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ଏବଂ ପ୍ରମାଣ କରିଛି ଯେ ଉତ୍ସାହର କୌଣସି ସୀମା ନଥାଏ। କେବେ କଳ୍ପନା କରିଛନ୍ତି ଗୋଟିଏ ଗୋଡ଼ରେ ଫୁଟବଲ ଖେଳି ହେବ କେମିତି? ତେବେ ଏମିତି ଏକ ଭିଡିଓ ବର୍ତ୍ତମାନ ବେଶ ଭାଇରାଲ ହେଉଛି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। ନଜର ପକାନ୍ତୁ ଭାଇରାଲ ଭିଡିଓ ଉପରେ। ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିପାରୁଥିବେ ଯେ ଗୋଟିଏ ଗୋଡ଼ରେ କେମିତି ଖେଳାଳି ଫୁଟବଲ ଖେଳୁଛନ୍ତି, ପୁଣି ହାତରେ ରହିଛି ସାହାରା ପାଇଁ ଏକ ବୈଶାଖୀ। ବିକଳାଙ୍ଗ ହେବା ସତ୍ତ୍ୱେ ହାରିନି ତାଙ୍କ ମନ ଭିତରେ ଥିବା ଖେଳାଳି। ଫୁଟବଲ ଭଳି କଷ୍ଟସାଧ୍ୟ ଖେଳକୁ କେତେ ସହଜରେ ଖେଳି ପାରୁଛନ୍ତି ସେମାନେ। ଭାଇରାଲ ହେଉଥିବା ଏହି ଭିଡିଓକୁ ଜଣେ ଆଇପିଏସ୍ ଅଧିକାରୀ ସନ୍ତୋଷ ସିଂ ପୋଷ୍ଟ କରିଛନ୍ତି ଏବଂ କ୍ୟାପସନରେ ଲେଖାଯାଇଛି, "Human spirit has no limit." ଏହି ଭିଡିଓକୁ ଏଯାବତ୍ 80,000ରୁ ଅଧିକ ଥର ଦେଖାଯିବା ସହିତ 256 ଥର ଭିଡିଓକୁ ରିଟ୍ୱିଟ୍ କରାଯାଇଛି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, "हौसलों की उड़ान की रोमांच।" ଆଉ ଜଣେ ଲେଖିଲେ, "दुनिया में सब संभव है सर, हौसला होना चाहिए।" ତେବେ ଭିଡିଓ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।